ଏଗେନ୍ ଆମେ ପୁଣି ଆସିଗଲୁ। ସୋ ଆଜି ଆମେ ଯିବୁ ଇଭିନିଂ ମାର୍କେଟ ଏକ୍ସପ୍ଲୋର୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା।
ମଉସା ଆକ୍ଚୁଆଲି ଆମଠୁ 10 ଟଙ୍କା ଟିକେ ଠକି ଦେଇଥିଲେ, ତ ଆମେ ଯାଇଥିଲୁ ସେଇଥିପାଇଁ। ତାପରେ ଆସିଗଲୁ ଏଠିକି ଚପଲ କିଣିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଚପଲ ଥିଲା, ଦେଖୁଛନ୍ତି। ଏଇଟା ତ ମୋତେ ବହୁତ ଚଏସ୍ ହେଇଥିଲା। ତ ତାପରେ ଦେଖନ୍ତୁ ଆମେ କ'ଣ କ'ଣ କିଣିଲୁ। ଏଗେନ୍ ସେଠୁ ପୁଣି ଆମେ ଏବେ ବିଶାଲ ମେଗା ମାର୍ଟ ଭିତରକୁ ଆସିଗଲୁ। ଆଉ ଏଠି ଆକ୍ଚୁଆଲି ଏଇଟା ମୋ ଫେଭରେଟ୍ ଡେଷ୍ଟିନେସନ୍। ଏଇଠି ବହୁତ ସାରା ସେଲ୍ ପଡ଼ିଥିଲା। ଆଉ କହିବାକୁ ଗଲେ ଏଇଟା ପୁରୀର ସରୋଜିନୀ ମାର୍କେଟ, ମାନେ ଆମ ପାଇଁ। ଦେଖନ୍ତୁ ଏଠି କେମିତି ସବୁ ଅଫ୍ରେ ପଡ଼ିଥିଲା। ବହୁତ ଭଲ ଭଲ ବି ଥାଏ। ଏଠି ଦେଖନ୍ତୁ, ସେଲ୍ ଲାଗିଛି 69ରେ। ତ ଏଠି ଅଫ୍ରେ ପଡ଼ିଥିଲା ବୋଲି ବିଶାଲ ବହୁତ ଲମ୍ବା ଲାଇନ୍ ଥିଲା, ସେଥିପାଇଁ ଆମେ କିଛି କିଣିଲୁନି, କାହିଁକିନା ଏତେ ବଡ଼ ଲାଇନ୍ରେ ଠିଆ ହେଇକି ଆମେ ବିଲ୍ କରିବା ପାଇଁ ବସିଛୁ। ଆମେ ବଜାର ପଳେଇ ଆସିଲୁ।
ଆମେ ଏବେ ଆସିକି ପହଞ୍ଚି
ତ ଦେଖନ୍ତୁ ଆମର ଏଇ ପୁରୀର ମାନେ ରୋଡ଼କୁ, ଯେଉଁଟା କହୁଛନ୍ତି ପବିତ୍ର ପୁରୀ ଗର୍ବ ଆମର, ରିଏଲି ବହୁତ ସଫା। ଦେଖନ୍ତୁ, ଗୋଟେ ବି ଏଠି ଧୂଳିମଳି ନାହିଁ। ସେଥିପାଇଁ ମୁଁ ନିଜକୁ ବି ବହୁତ ଗର୍ବ ମନେ କରୁଛି, ଯାହା ହଉ ମୋ ପୁରୀ ଏତେ ସୁନ୍ଦର ଆଉ ଏତେ ସ୍ୱଚ୍ଛ ବି। ଏଇଟା ଆଉ ଗୋଟେ ଏମ୍ ବଜାର ଭିତରେ। ତ ଏଠି ବି ଅଫ୍ରେ ଥିଲା, 50% ଅଫ୍ ଥିଲା। ଭଲ ଥିଲା, ବାକି ଏତେ ମୋତେ କିଛି ଖାସ୍ ଲାଗିଲାନି। ସୋ ତଥାପି ଆମେ ଗୋଟେ ଦୁଇଟା ଟପ୍ ଆଣିଛୁ, ଯେଉଁଟାକି
ସପିଂରୁ ବି ପଳେଇ ଆସିଛୁ, ମାନେ ୱିଣ୍ଡୋ ସପିଂ ପ୍ଲସ୍ ଟିକେ ସପିଂ। ତ ଆମେ ଏତେ ସାରା ଜିନିଷ କିଣିଛୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କିଣିଛୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ତ ଆପଣମାନେ କରୁ ହିଁ ନାହାନ୍ତି। ଆପଣମାନେ ସିନା କମେଣ୍ଟ କଲେ ଆମକୁ ଆଗକୁ ବଢ଼ିବାକୁ ଭଲ ଲାଗିବ।